ଲକ୍ଷ୍ମଣ ମୁଖ ଚାହିଁ ଜାନକୀ ସାଇଁ। ସୀତା ଅଳଙ୍କାର ନୁହଇ ଭାଇ ରେ, ନୁହଇ ଭାଇ। ଲକ୍ଷ୍ମଣ, ଚିହ୍ନରେ ଲକ୍ଷ୍ମଣ, ଏ ରତ୍ନ ଅଳଙ୍କାର ହେଲେ ଚିହ୍ନି ନ ପାରିଲି। ଲକ୍ଷ୍ମଣ, ଲକ୍ଷ୍ମଣ।
ଦେଖି ନାହିଁ ମାତାଙ୍କ ଶ୍ରୀମୁଖ ଭାଇ, ଅଙ୍ଗ ଅଳଙ୍କାର ନ ପାରଇ ଚିହ୍ନି, ମାତ୍ର ପଦ ପୂଜା କଲା ବେଳେ ଚିହ୍ନି ଅଛି ଏହି ବାହୁଡ଼ା ନୂପୁର ଭାଇ, ଚିହ୍ନି ଅଛି ଏହି ବାହୁଡ଼ା ନୂପୁର।
ଆରେ ଲକ୍ଷ୍ମଣ, ତୋର କଥା ଶୁଣି ଏ ବାହୁର ନୂପୁର ଦେଖିବା ମାତ୍ରେ ହୃଦୟ ମୋ ଯାଉଛି ଜଳି, ଆଉ ହୃଦୟ ମୋ ଯାଉଛି ଜଳି। ପ୍ରାଣର ବାନ୍ଧବୀ ମୋର କିଣେ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ ମୋର। ପ୍ରାଣର ବାନ୍ଧବୀ ଏପରି ମତେ ଶୋକ ସାଗରରେ ଭସାଇ ଦେଇଛୁ, ଠିକ ଦିନେ ନା ଦିନେ ତୋତେ ଶୋକ ସାଗରରେ ଭସାଇ ଦେବି ରେ ପବିତ୍ର। ଠିକ ଦିନେ ନା ଦିନେ ତୋତେ ଶୋକ ସାଗରରେ ଭସାଇ ଦେବି। ମିତ୍ରବର।
ମୈତ୍ର।
ହେଲେ ତୁମେ ଯାଅ ମିତ୍ରବର, କାଲି ପ୍ରଭାତରୁ ଯାତ୍ରା କର ଆୟୋଜନ।
ମିତ୍ରବର।
ବାଲିରାଜ ସଙ୍ଗେ।
ନା।
ମିତ୍ରବର।
ନା ମିତ୍ରବର, ନ ଜାଣିଛ ତୁମେ ବାଳି ପରାକ୍ରମ।
ମିତ୍ରବର।
ହଁ ମିତ୍ରବର, ନ ଜାଣିଛ ତୁମେ ବାଳି ପରାକ୍ରମ। ସମ୍ମୁଖରେ ଦେଖିଦେଲେ ବାଳି ଶତ୍ରୁର ଅଧା ବଳ ସେ କରଇ ହରଣ। ପୂର୍ବେ ମୋତେ କହିଥିଲେ ଦେବର୍ଷି ନାରଦ, ଯେ ବାମ ପାଦେ ଫିଙ୍ଗିବ ସେ ଦୁନ୍ଦୁଭି ରାକ୍ଷସର ଅସ୍ଥି, ସପ୍ତଶାଳ ଯିଏ ଏକାଶରେ କରିବ ଛେଦନ, ସେହି ନିଶ୍ଚୟ ନେବ, ସେହି ନିଶ୍ଚୟ ନେବ ବାଳି ରାଜା ପ୍ରାଣ, ସେହି ନିଶ୍ଚୟ ନେବ ବାଳି ରାଜା ପ୍ରାଣ।
ହେଲେ ମିତ୍ରବର।
ମୈତ୍ର।
ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୁହିଁ, ବାମ ପାଦ ଫିଙ୍ଗିବି ସେ ଦୁନ୍ଦୁଭିର ଅସ୍ଥି।
ମୈତ୍ର।
ତୁମେ କୁହ ମତେ, କୁହ ମିତ୍ରବର, କେଉଁଠାରେ ଅଛି ସେ ଦୁନ୍ଦୁଭିର ଅସ୍ଥି?
ତେବେ ଆସ ମିତ୍ର, ଦେଖାଇ ଦେବି ତୁମକୁ ଦୁନ୍ଦୁଭି ରାକ୍ଷସର ଅସ୍ଥି। ଆସ, ଆସ ମିତ୍ରବର।